Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8ର ଗଣିତ ପ୍ରକାଶ ଚତୁର୍ଭୁଜ ପଢ଼ଉଥିଲି, ଚାପ୍ଟର 4 କ୍ୱାଡ୍ରିଲେଟରାଲ, ପେଜ୍ 107ର କ୍ୱେଶ୍ଚନ୍ 1 ଟୁ କ୍ୱେଶ୍ଚନ୍ 4 କରିଛି। ଆଜି କ୍ୱେଶ୍ଚନ୍ 5 କରିବା। ଦେଖ କ'ଣ ଦେଇଛି। ଯଦି PAIR ଓ RODS ଦୁଇଟି ଆୟତଚିତ୍ର, ଏ ଦୁଇଟାକ ଆୟତଚିତ୍ର, ତେବେ IOD ଏଇ କୋଣର ପରିମାଣ କେତେ ବାହାର କରିବା। ବୁଝିପାରିଲ? ବର୍ତ୍ତମାନ ଆମେ ସମାଧାନ କରିବା। ଆମକୁ ଦତ୍ତ ଅଛି କ'ଣ? ORI କୋଣ ସମାନ 30 ଡିଗ୍ରୀ, ଏଟା ଦତ୍ତ ଅଛି, ବୁଝିଲ? ଆଉ କଣ ଦତ୍ତ ଅଛି? PAIR O RODS ଦୁଇଟି ଆୟତଚିତ୍ର, ବୁଝିପାରୁଛ? ତୁମେ ଜାଣିଛ ଆୟତଚିତ୍ରର ବିପରୀତ ବାହୁ ସମାନ ଓ ସମାନ୍ତର। ଆୟତଚିତ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ଏବଂ ଆୟତଚିତ୍ର ପ୍ରତ୍ୟେକ କୋଣ 90 ଡିଗ୍ରୀ। ଏଇ ଯୋଉ କ୍ରାଇଟେରିଆ ରହୁଛି, ଗୁଣ ରହୁଛି, ତାକୁ ବେସ୍ କରିକି ଆମେ ଏଇ କୋଣର ପରିମାଣ କାଢିବୁ। ଆଚ୍ଛା ଦେଖ, ତ୍ରିଭୁଜ ROI, ଏଇ ତ୍ରିଭୁଜ ROI ରେ କଣ ହବ? ରେ ORI କୋଣ, ORI କୋଣ, ORI OIR plus OIR plus ROI କୋଣ ପ୍ଲସ୍ ROI କୋଣ ମିଶି ହବ 180 ଡିଗ୍ରୀ। କାହିଁକି? ଏକ ତ୍ରିଭୁଜର, ଯେକୌଣସି ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ଆଚ୍ଛା, ଇମ୍ପ୍ଲାଇଜ that ORI ଦେଇଛି 30 degree plus OIR ଏଇଟା କେତେ ହବ? ଯେହେତୁ PRIA ଏକ ଆୟତଚିତ୍ର, ତାହେଲେ OIR ହବ 90 ଡିଗ୍ରୀ। ତେଣୁ OIR ପାଖରେ ଲେଖିଦିଅ 90 degree plus ROI is equal to 180 degree. Implies that ମିଶିଲେ 120 degree ହେଇଯିବ, ପ୍ଲସ୍ ROI କୋଣ ସମାନ 180 ଡିଗ୍ରୀ। ତାହେଲେ ROI କେତେ ହବ? Therefore ROI କୋଣ କେତେ ହବ? 180 minus 120 is equal to 60 degree. ଏଇ କୋଣଟା ଆମେ ବାହାର କରିଦେଲେ 60 ଡିଗ୍ରୀ। ଏବେ ତୁମେ କହିଲ ଦେଖି ଏ କୋଣ କେତେ ହବ? ସେ ମାଗିଛି। ଦେଖ, ROD କୋଣ, ROI କୋଣ ପ୍ଲସ୍ RO, ଦେଖ କଣ ଲେଖିବ? ROI କୋଣ ଲେଖ, ROI କୋଣ ଆଉ ଗୋଟେ କଣ ମାଗିଛି ଆମକୁ? କୋଉଟା? IOD, IOD କୋଣ, IOD କୋଣ is equal to କୋଉ କୋଣଟା ଏଟା? ଏଟା ହେଲା ଓ କୋଣ is equal to ବା ROD କୋଣ is equal to 90 degree. କାହିଁକି? ତା କାରଣ ହଉଛି କଣ? ଯେହେତୁ RSDO ଏକ ଆୟତଚିତ୍ର, RSDO ଲେଖିଦିଅ, RSDO ଏକ ଆୟତଚିତ୍ର, ତେଣୁ କଣ ହବ? ତେଣୁ ROD କେତେ? ପ୍ରତ୍ୟେକ କୋଣ 90 ଡିଗ୍ରୀ, ତ ROD automatically 90 degree ହବ, ହେଲା। ଦେଖ, ROI ବର୍ତ୍ତମାନ ବାହାର କଲେ RI କୋଣର ପରିମାଣ 60 ଡିଗ୍ରୀ ପ୍ଲସ୍ IOଟା ଆମେ କାଢ଼ିବା, ଯେଉଁଟାକି 90 ଡିଗ୍ରୀ। Therefore IOD କୋଣ is equal to 90 minus 60 is equal to 30 degree। ଯେଉଁ କୋଣଟା ଆମକୁ କାଢ଼ିବା ପାଇଁ କହିଥିଲା ପିଲାମାନେ, ସେ କୋଣ ହେଲା କେତେ? 30 ଡିଗ୍ରୀ। ଏଇଟା ହେଲା ଆନ୍ସର ଯାହା ଆମକୁ ମାଗିଥିଲା। ଖାତାରେ ସବୁ ଲେଖିନିଅ, ପ୍ରାକ୍ଟିସ କର ଘରେ। କ୍ୱେଶ୍ଚନ୍ 5 ସରିଲା। କ୍ୱେଶ୍ଚନ୍ 5 ପରେ କ୍ୱେଶ୍ଚନ୍ 6 କରିବା। ଏଟା ପେଜ୍ 107ର। ପୂର୍ବ ଭିଡ଼ିଓ ଦେଖିବ ଆଉ କ୍ୱେଶ୍ଚନ୍ 1ରୁ 4 ପର୍ଯ୍ୟନ୍ତ କରିଛି। ପିଲାମାନେ, ଭିଡ଼ିଓଟିକୁ ତମ ସାଙ୍ଗମାନଙ୍କୁ ସେୟାର କର, ବୁଝିଲ? ସେୟାର କଲେ ମୁଁ ସବସ୍କ୍ରାଇବର ବଢ଼ିଲେ, ଭିଉଅର୍ସ ବଢ଼ିଲେ ମୁଁ ଆହୁରି ଉତ୍ସାହିତ ହେବି ଭିଡ଼ିଓ କରିବା ପାଇଁ। ତେଣୁ ତୁମମାନେ ମୋ ଭିତରେ ଉତ୍ସାହ ସୃଷ୍ଟି କରିବାକୁ ପଡ଼ିବ ତୁମମାନଙ୍କୁ, କାହିଁକିନା ପାଠ ତୁମର। ତୁମେ ଯେତେବେଳେ ପାଠ ପଢ଼ୁଛ, ମୁଁ ପଢ଼ଉଛି, ତା ଦ୍ୱାରା କ'ଣ ହବ? ତୁମର ବେନିଫିଟ୍ ହବ। ଯଦି ମୋ କ୍ଲାସ୍ ଦେଖିବ, ସମ୍ପୂର୍ଣ୍ଣ ରୂପେ ପାଠକୁ ବୁଝିପାରିବ। କ୍ୱେଶ୍ଚନ୍ 6 କ'ଣ କହିଛି? ପ୍ରୋଟ୍ରାକ୍ଟର ବ୍ୟବହାର ନ କରି, ପ୍ରୋଟ୍ରାକ୍ଟର ବ୍ୟବହାର ନ କରି ଏକ ବର୍ଗଚିତ୍ର ଅଙ୍କନ କର, ଅଙ୍କନ କର ଯାହାର କର୍ଣ୍ଣର ଦୈର୍ଘ୍ୟ 6 ସେଣ୍ଟିମିଟର। ଆଚ୍ଛା, ପ୍ରୋଟ୍ରାକ୍ଟର ବ୍ୟବହାର କରିବନି, ଏକ ବର୍ଗକ୍ଷେତ୍ର ବର୍ଗଚିତ୍ର ଅଙ୍କନ କର ଯାହାର କର୍ଣ୍ଣର ଦୈର୍ଘ୍ୟ କେତେ କହିଲା ଏଟା ନା 6 ସେଣ୍ଟିମିଟର। ଏଟା 6 ସେଣ୍ଟିମିଟର। ତାହେଲେ ଦେଖ, ବର୍ଗଚିତ୍ର କ'ଣ? ବର୍ଗଚିତ୍ର ଚାରି ବାହୁ ସମାନ, କର୍ଣ୍ଣ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଏଟା ବଡ଼ କଥା, ପରସ୍ପରକୁ ସମକୋଣରେ 90 ଡିଗ୍ରୀ। ଦେଖ, ଏଇଟା ଚିତ୍ର ମୁଁ ଅଙ୍କନ କରୁଛି। ଏଇଟା ଗୋଟେ ବର୍ଗଚିତ୍ର, ଧର ABCD ବର୍ଗଚିତ୍ର। AC ଆଉ BD କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ OA equal to OC ହବ, OB equal to OD ହବ, ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ ଲେଖା ହବ। ତ ଏଇ କ୍ରାଇଟେରିଆକୁ ବେସ୍ କରିକି ଆମେ କ'ଣ କରିବା? ବିନା ପ୍ରୋଟ୍ରାକ୍ଟରରେ ଆମେ କ'ଣ ବର୍ଗଚିତ୍ରଟା ଅଙ୍କନ କରିବା, ଯାହାର କର୍ଣ୍ଣର ଦୈର୍ଘ୍ୟ ଦେଇଛି 6 ସେଣ୍ଟିମିଟର। ଯେହେତୁ ବର୍ଗଚିତ୍ର କର୍ଣ୍ଣର ଦୈର୍ଘ୍ୟ ସମାନ, AC equal to BD, ତେଣୁ ଷ୍ଟେପ୍ ବାଇ ଷ୍ଟେପ୍ ବର୍ତ୍ତମାନ କରିବା। ପ୍ରଥମେ କ'ଣ କରିବ ନା 6 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ AC କର୍ଣ୍ଣ ଅଙ୍କନ କର। AC କର୍ଣ୍ଣ ଏହା ହେଉଛି 6 ସେଣ୍ଟିମିଟର। କେତେ? 6 ସେଣ୍ଟିମିଟର। ତାପରେ କ'ଣ କରିବ? ଏଠି ଷ୍ଟେପ୍ 1 ଲେଖିଦିଅ, 6 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ AC କର୍ଣ୍ଣ ଅଙ୍କନ କର, AC କର୍ଣ୍ଣ ଅଙ୍କନ କର। ବୁଝିପାରିଲ? ବର୍ତ୍ତମାନ କ'ଣ କରିବା? AC କର୍ଣ୍ଣକୁ କ'ଣ ସମଦ୍ୱିଖଣ୍ଡ କରିବା, ସମକୋଣରେ ସମଦ୍ୱିଖଣ୍ଡ କରିବା। ତେଣୁ ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିବା କେମିତି କରିବା? AC ବାହୁର ଅଧାରୁ ଅଧିକ କିମ୍ବା ପୁରା ଟିକେ କମ୍ ନେଇକି ଏ ବିନ୍ଦୁ ରଖି ଗୋଟେ ଚାପ ଅଙ୍କନ କରିବା। ଏକ୍ଜାକ୍ଟଲି ତଳେ ବି ଚାପ ଅଙ୍କନ କରିବା। ପୁଣି ସେଇ ଚାପକୁ ସି ବିନ୍ଦୁ ରଖି ଉପରେ ଆଉ ତଳେ ଅଙ୍କନ କରିବା, ସେମାନେ ଛେଦ କରିବେ। ହଁ, ଦେଖୁଛି ତମମାନଙ୍କୁ। ସେମାନେ ପରସ୍ପର ଏଭଳିଆ ଛେଦ କରେ। ତା ନାଁ ଦେଇଦିଅ PQ। କଣ ଏଇଗୁଡ଼ା ସରଳ ରେଖା ହେଲା, ତା ନାଁ ଦିଅ PQ। ଓ ବିନ୍ଦୁରେ ଛେଦ କଲେ ହେଲା। ଷ୍ଟେପ୍ 2 ଲେଖ, ଏସିର ସମଦ୍ୱିଖଣ୍ଡକ ଲମ୍ବ PQ ଅଙ୍କନ କର। PQ ଏକ ସରଳ ରେଖା ଅଙ୍କନ କର। ଆଉ କଣ? ଥାର୍ଡ, ଛେଦବିନ୍ଦୁର ନାମ ଓ ଦିଅ। ଛେଦବିନ୍ଦୁର ନାମ ଓ ଦିଅ। ଛେଦବିନ୍ଦୁର ନାମ ଓ ଦିଅ। ହେଲା। ବର୍ତ୍ତମାନ କଣ କରିବା? ଯେହେତୁ ଆମେ ଜାଣିଛୁ ଗୋଟେ ବର୍ଗଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ, ଯଦି ଗୋଟିଏ କର୍ଣ୍ଣ 6 ସେଣ୍ଟିମିଟର ହେଲା, ଆର କର୍ଣ୍ଣଟା ମଧ୍ୟ 6 ସେଣ୍ଟିମିଟର ହବ। ତାହେଲେ କେନ୍ଦ୍ରରୁ OC ହେଲା 3 ସେଣ୍ଟିମିଟର, OA 3 centimetre exactly. ଆମେ ଏଠି OB କାଟିବା 3 ସେଣ୍ଟିମିଟର, OD କାଟିବା 3 ସେଣ୍ଟିମିଟର। ତା ଓ ବିନ୍ଦୁରେ ଏକ ଚାପ ନେବା, ହଁ, ଯାହା ନାଁ ଦେବା OB, ଏଠି ଚାପ ନେବା ଯାହା ନାଁ ଦେବା OC। ଦେଖ IV ଓ ବିନ୍ଦୁରୁ, ଦେଖ ଓ ବିନ୍ଦୁରୁ 3 ସେଣ୍ଟିମିଟର ହଁ ର ଦୁଇଟି ଚାପ PQ ସରଳରେଖା ଉପରେ, ତାହେଲେ ଓ ବିନ୍ଦୁରେ 3 ସେଣ୍ଟିମିଟର ଦୈର୍ଘ୍ୟର ଲେଖ, ଦୈର୍ଘ୍ୟର ଦୁଇଟି ଚାପ PQ ସରଳରେଖା ଉପରେ ଅଙ୍କନ କରିବା। ଯେପରିକି ବୁଝିପାରୁଛ, OB is equal to OD is equal 3 centimetre ହବ। ବିଟା ଉପରେ ରହିବ OB, ଏଟା ହେଲା OB, ଏଇ ରଖିକି 3 ସେଣ୍ଟିମିଟର ଚାପଟା ଅଙ୍କନ କରିଦେବ, ଏଟା ହେଲା OB। ସେମିତି ଓ ବିନ୍ଦୁ ରଖିକି 3 ସେଣ୍ଟିମିଟର ଚାପ ଅଙ୍କନ କରିବ, ତା ନାଁ ଦେବ D। ତାହେଲେ ଇଏ ହେଲା B, ତ ଇଏ ହେଲା B, ଇଏ ହେଲା D। ଏଟା ହେଲା ସରଳରେଖା ପାଇଁ ଗୋଟେ ଅଙ୍କନ କରିବ। ବର୍ତ୍ତମାନ କଣ କରିବା ନା AB, AD, AC ଆଉ BC କୁ ଯୋଗ କରିବା। ଆବଶ୍ୟକ ବର୍ଗଚିତ୍ର ଆମେ ପାଇଗଲୁ। ଷ୍ଟେପ୍ 5, AB, BC, CD ଓ AD ଅଙ୍କନ କର। ବାସ୍ ହେଇଗଲା। ତେଣୁ ଏ ବାହୁ ଏସବୁ କେତେ ଲେଖା ହେବେ? OA ଇଏ ହେଲା 6 ସେଣ୍ଟିମିଟର, OA ହବ 3 ସେଣ୍ଟିମିଟର, OC 3 centimetre, ସେଭଳି BD 6 centimetre, ତାହେଲେ OB ହବ 3 ସେଣ୍ଟିମିଟର, OD ହବ 3 ସେଣ୍ଟିମିଟର। ବୁଝିପାରିଲ?
ତେଣୁ ବର୍ଗଚିତ୍ର ଅଙ୍କନ ସମ୍ପନ୍ନ ହେଲା। କ୍ୱେଶ୍ଚନ 6 ସରିଲା, କ୍ୱେଶ୍ଚନ 7 କରିବା। ପାଠ ସବୁ ଘରେ ପଢୁଥିବ, ପଢ଼ାରେ ବେଶୀ ସମୟ ଦେବ, ଅନ୍ୟ ଜିନିଷକୁ ବେଶୀ ସମୟ ଦେବନି। ପାଠ ତୁମେ ଯେତେ ପଢ଼ିବ ସେତେ ପାଠ ତୁମର ହବ, ବୁଝିପାରୁଛ? ଯେମିତି ସାଙ୍ଗସାଥି ବହୁତ ଭଲ ପାଉଛ, ନ ଦେଖିଲେ ରହିପାରୁନ, ସେମିତି ପାଠ ବି ବହୁତ ଭଲ ପାଇବ। ପାଠ ନ ପଢ଼ିଲେ ତମେ ଭଲ ଲାଗିବ ନା, ନା ମୁଁ ପଢ଼ିନି, ଏଇଟା ଯଦି ପଢ଼ିବି, ସମୟ ଅଛି ହାତରେ ପଢ଼ିବି, ତାହେଲେ ଦେଖିବ ତୁମେ ନିଶ୍ଚୟ ଡେଭଲପ୍ କରିବ ଆଉ ତୁମ ଫ୍ୟୁଚର ତୁମେ ବିଲ୍ଡଅପ୍ କରିବ ଏବଂ ତୁମ ଭବିଷ୍ୟତ ଉଜ୍ଜଳମୟ ହବ। You will have a bright future. ସେଟାକୁ ଚିନ୍ତା କର। ବର୍ତ୍ତମାନ ସୁଖ ସୁଖ ନୁହଁ, ଭବିଷ୍ୟତ ଯେଉଁ ସୁଖ ପାଇବ, ଯେଉଁ ପରିଶ୍ରମ କରିକି ରୋଜଗାର କରିବ, ଭଲ ରୋଜଗାର କରିବ, ସୁଖ ରହିବ, ସେଟା ହେଲା ପ୍ରକୃତ ସୁଖ। ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ ଆମେ କରିବା କ୍ୱେଶ୍ଚନ 7। ଟିକେ ବଡ଼ ଅଛି କ୍ୱେଶ୍ଚନଟା। ସେ କହୁଛି CASE ଏକ ବର୍ଗଚିତ୍ର। ତାପରେ କଣ କହିଲା? U V W O X ହେଉଛି ଯଥାକ୍ରମେ AC, CE, ES ଓ SA ର ମଧ୍ୟବିନ୍ଦୁ। UVWX କି ପ୍ରକାର ଚତୁର୍ଭୁଜ? UVWX କି ପ୍ରକାରର ଚତୁର୍ଭୁଜ? ଜ୍ୟାମିତିକ ତର୍କ ବ୍ୟବହାର କରି ଏହାର ଅଙ୍କନ ମାପ କରି ମାପ ନିର୍ଣ୍ଣୟ କର। ତାହେଲେ କଣ କହିଲା? ଜ୍ୟାମିତିକ ତର୍କ ବ୍ୟବହାର କରି ଓ ଏହାର ଅଙ୍କନ ଓ ମାପ କରି ଉତ୍ତର ଦିଅ। ଆଉ ଟିକେ ଲେଖିଛି କଣ? ବର୍ଗଚିତ୍ର ମଧ୍ୟରେ ଅନ୍ୟ ଏକ ବର୍ଗଚିତ୍ର ଅଙ୍କନ କରି, ଏଟା ସେକେଣ୍ଡଟା କରିସାରିଲା ପରେ ମୁଁ କରିବି, ହେଲା, ତାର ସେକେଣ୍ଡ ପାର୍ଟଟା। ଆଚ୍ଛା, ଆମକୁ ଗୋଟେ କଣ ଦେଇଛି? ଏକ ବର୍ଗଚିତ୍ର ଦେଇଛି CASE। ଦେଖ, CASE ଏକ ବର୍ଗଚିତ୍ର। ଆଚ୍ଛା, UVW ଯଥାକ୍ରମେ AC, ତାହେଲେ CASE ଏକ ବର୍ଗଚିତ୍ର ନାଁ ଦେଇ ଦଉଛି CASE। ଆଉ ଯୋଉ ରହିଲା ଚାରିଟି ବିନ୍ଦୁ UVWX, AC, C, ES, S ର ମଧ୍ୟବିନ୍ଦୁ। You ହେଲା AC ର ମଧ୍ୟବିନ୍ଦୁ, that means U is equal to CU। ସେଭଳି ଏଠି ମଧ୍ୟବିନ୍ଦୁ ହେଲା V, ଏଠି ମଧ୍ୟବିନ୍ଦୁ ହେଲା W, ଏଠି ମଧ୍ୟବିନ୍ଦୁ ହେଲା X। ହେଲା, ତାକୁ ଯୋଗ କରିଦିଅ। ହଁ, ତାପରେ କଣ କରିବ? UVW ଯୋଉ ତ୍ରିଭୁଜ ଚତୁର୍ଭୁଜ ପାଇଲ UVWX, ଏଟା କି ଭଳିଆ, କି ପ୍ରକାରର ଚତୁର୍ଭୁଜ, ବୁଝିପାରୁଛ? ତେଣୁ ଆମେ ତାକୁ ପ୍ରମାଣ କରିବା। ସମାଧାନ ଟିକେ ଦୀର୍ଘ ଅଛି। ଏଟା କି ପ୍ରକାର ଚତୁର୍ଭୁଜ ବୋଲି ପ୍ରମାଣ କଲା ପରେ ଆମେ କହିବା ଏଇଟା ହଉଛି ଏଇ ପ୍ରକାରର ଚତୁର୍ଭୁଜ। ଦେଖ, ସମାଧାନ।
ଏ ବୋଲି ନେଇଯାଉଛି, ବି ପୁଣି ନେକ୍ସଟ କରିବା। ତ୍ରିଭୁଜ CUV, CUV ଓ ତ୍ରିଭୁଜ AUX, AUX, ଏ ଦୁଇଟା ତ୍ରିଭୁଜକୁ ଆମେ ଦେଖିବା କ'ଣ କ'ଣ ସମାନ ଅଛି। ଯେହେତୁ ବର୍ଗଚିତ୍ର, ମଧ୍ୟବିନ୍ଦୁ ଦ୍ୱାରା ବାହୁ ଗୁଡ଼ିକ ସବୁ ସମଦ୍ୱିଖଣ୍ଡ ହେଲା, ଅର୍ଥାତ୍ CU is equal to AU is equal to AX is equal to XS, XS is equal to SW is equal to WE is equal to WV is equal to C, ସବ ସମାନ। ବୁଝିପାରିଲ? ଆମେ କ'ଣ ଲେଖିବା? CU is equal to AU। କ'ଣ ହେଲା? CU is equal to AU। ଆଉ କ'ଣ ହବ? ଏଇ ତ୍ରିଭୁଜ, ଏଇ ତ୍ରିଭୁଜ, ଏଇ ତ୍ରିଭୁଜ, ଏଇ ତ୍ରିଭୁଜ, CU is equal to AU, CV is equal to AX, CV is equal to AX। ଯେହେତୁ ବର୍ଗଚିତ୍ର ଚାରି ବାହୁ ସମାନ, ଆଉ ଏପରି ମଧ୍ୟବିନ୍ଦୁ। ଆଉ କ'ଣ ହବ ନା ସି କୋଣ is equal to ଏ କୋଣ 90 ଡିଗ୍ରୀ। ଏଇ ଲେଖିଦେଉଛି ସି କୋଣ is equal to ଏ କୋଣ 90 ଡିଗ୍ରୀ। ବୁଝିପାରିଲ? ତାହେଲେ କ'ଣ ହବ? ସି ତ୍ରିଭୁଜ CUV ସର୍ବସମ ତ୍ରିଭୁଜ AUX। କେମିତି ସର୍ବସମ ହେଲା ନା ବାହୁ ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ, ଆଉ ଏ କୋଣ ସହିତ ଏ କୋଣ ସମାନ। ବାକ ବା ସର୍ବସମତା। ବୁଝିପାରିଲ? ତାହେଲେ ଆମେ କହିପାରିବା କ'ଣ? UV is equal to WV, UV is equal to ଅନୁରୂପ ବାହୁ ବର୍ତ୍ତମାନ କରିବା, UV is equal to UX, UV X କୋଣଟା କ'ଣ ଦେଇଛି X। ଯେହେତୁ ଏଇ ଦୁଇଟା କ'ଣ ସର୍ବସମ ହେଲେ ଆମେ କହିପାରିବା UV is equal to UX, ଅର୍ଥାତ୍ UV is equal to UX, ଏଇ ଦୁଇଟା ବାହୁ ସମାନ ହେଇଗଲେ। ହଁ, ତିନିଟା ଲାଇନରେ ମୁଁ ଦେଖାଉଛି। ତାହେଲେ ଅନୁରୂପ ବାହୁ, ଅନୁରୂପ ବାହୁ, ସର୍ବସମ ତ୍ରିଭୁଜର ଅନୁରୂପ ବାହୁ। ବୁଝିପାରିଲ? ତ ଏଇ ତ୍ରିଭୁଜ ଏକ ଧରା ଦୁଇ, ଏଇ ଦୁଇଟାକୁ ସର୍ବସମ ପ୍ରମାଣିତ କଲେ। ବର୍ତ୍ତମାନ ମୁଁ ଏଇ ଦୁଇଟା ତ୍ରିଭୁଜକୁ ସର୍ବସମ ପ୍ରମାଣିତ କରିବି। ଏଟା ମୁଁ ତ୍ରିଭୁଜ ନା ତିନି ଦଉଛି, 1 3କୁ ସର୍ବସମ ପ୍ରମାଣିତ କରିବି। ସେହିପରି ବେଶୀ ଲେଖିବା ଦରକାର ନାହିଁ। ସେହିପରି ଦର୍ଶା ଯାଇପାରିବ କ'ଣ ଯେ UCV ବା ଦେଖ ପାରିବ କ'ଣ UC ତ୍ରିଭୁଜ UCV, ତ୍ରିଭୁଜ UCV, ଏ ତ୍ରିଭୁଜ UCV ସର୍ବସମ VEW ହେଲା। ଏଇ ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲା। ହେଲେ କ'ଣ ହବ? କ'ଣ ହବ? ଏଟାକୁ ଇକ୍ୱେସନ I ଦେଇଥାଅ। ଏଟା ହେଇଯିବ ବର୍ତ୍ତମାନ କ'ଣ ହେଇଯିବ? UV is equal to VW, UV is equal to VW, equation II, କାହିଁକିନା ଅନୁରୂପ ବାହୁ। ଏଠି ଥିଲା କ'ଣ? UX ସହିତ UV ସମାନ ହେଇଥିଲା, UV ସହିତ VW ସମାନ ହେଇଗଲା। ତାହେଲେ ଆମେ କହିପାରିବା UV ସହିତ UX ସମାନ ହେଇଥିଲା, UV ସହିତ UX ସମାନ ହେଇଥିଲା, ପୁଣି UV ସହିତ VW ସମାନ ହେଲା। ବର୍ତ୍ତମାନ ଆମେ କହିବା VX is equal to, ଦେଖ ସମୀକରଣ I O II ରୁ ଆମେ କ'ଣ ପାଇଲୁ? ଦେଖ ଦୁଇଟା ସମୀକରଣ ଅଛି, UX is equal to VW, UX is equal to VW। ତେଣୁ UX ସହିତ VW ସମାନ, ଏଇ ସବୁ ତିନିଟା ବାହୁ ସମାନ ହେଇଗଲା, ବୁଝିପାରୁଛ? ତାପରେ ସେହିପରି ପୁଣି ଦର୍ଶେଇ ପାରିବା କଣ? ସେହିପରି EWEV ତ୍ରିଭୁଜ ସର୍ବସମ, ସେଇ ବାକବା ସବୁ ବାକବାରେ ହଉଛନ୍ତି ସର୍ବସମ କଣ? WSX, WSX, ସେଇ ବା କୋ ବା। ଏଠି ମୁଁ ଏଟା ବାକବା, ଇଏ ବି ବାକବା, ବାହୁ କୋଣ ବାହୁ ଗୋଟେ ପ୍ରମାଣ କଲେ ସର୍ବସମ ବୋଲି ଅନ୍ୟ ଗୁଡ଼ା କରିବା ଦରକାର ନାହିଁ, ଲେଖିଦବ। ତ ଏଇ ଦିଟା ଯଦି 3 ଏଟା 4 ଧର ସର୍ବସମ ହେଇଗଲେ, ତାହେଲେ VW equal to WX, VW equal to WX। ତେଣୁ କଣ ହେଲା? ଚାରି ବାହୁ ଯାକ ସମାନ। ଏଟା ଇକ୍ୱେସନ IV ଦେଇଦିଅ, IV ଏଟା ଇକ୍ୱେସନ ପାଇଲ। ଓ ସରି, ଏଠି ଲେଖା ହେଇନି, ଫାର୍ଷ୍ଟ ସେକେଣ୍ଡ ଲେଖା ହେଲା ସମୀକରଣ ଫାର୍ଷ୍ଟ ସେକେଣ୍ଡ ପାଇଲ UX is equal to VW। ହଁ, ତାହେଲେ VW is equal to WX ହେଇଗଲା। ଆଚ୍ଛା, ବର୍ତ୍ତମାନ VW is equal to WX ହେଇଗଲା। ଦେଖ, ବର୍ତ୍ତମାନ କଣ ହେଲା? ଇକ୍ୱେସନ 1, ସମୀକରଣ 1, 2, 3, 4, ଆମେ ଚାରି ବାହୁ ସମାନ ବୋଲି ପ୍ରମାଣ ପାଇଲୁ। ଚାରି ବାହୁ। ତାହେଲେ ଲେଖ ସମୀକରଣ I, II, III O IV ରୁ ପ୍ରମାଣିତ କଣ ନା UV is equal to VW, UV is equal to VW is equal to U, sorry, ଆଗେ UX ପ୍ରମାଣ କରିଥିଲେ ନାଇଁ, ଯୋଉ ମୋର ଲେଖିଲେ କିଛି ଅସୁବିଧା ନାହିଁ। UX is equal to UV, UX is equal to UV is equal to, ପୁଣି ଏଟାଟା ଆପଣ ସର୍ବସମ କଲେ UV is equal to VW ହେଇଗଲା। ପ୍ରଥମେ ଏଇଥିରେ ସର୍ବସମ କରିଥିଲେ UX is equal to UV ହେଲା, ପୁଣି ଏଇଥିରେ ସର୍ବସମ କଲେ UV is equal to V କଣ VW ହେଇଗଲା। ପୁଣି ଏଇଥିରେ ସର୍ବସମ କଲେ VW is equal to WX ହେଇଗଲା। ଚାରି ବାହୁ ସମାନ, ବୁଝିପାରିଲ? ବର୍ତ୍ତମାନ ହେଲା କୋଣ କଥା। କୋଣ କେମିତି କାଢିବା? ବାହୁ ଚାରି ବାହୁ ସମାନ ହେଇଗଲା, ତାହେଲେ ଆମେ ଜାଣିଲୁ ଏହାର ଚାରି ବାହୁ ସମାନ। ଖାତାଟା ଲିଭେଇ ଦିଅ, ମୁଁ ନେକ୍ସଟ ଲିଭେଇ ଦଉଛି, ତାପରେ ନେକ୍ସଟ କରିବା। ଯେତିକି ହେଲା ଜାଣିଲ, ଆଶା କରେ ପାଠ ବୁଝିପାରୁଥିବ। ଏଠି ଲେଙ୍ଗି ଅଛି, ଭୟ କରିବନି। ଆମେ ବର୍ତ୍ତମାନ କ'ଣ ପାଇଲେ? UX is equal to UV is equal to VW is equal to WX, ସେଟା ଆମେ ପାଇଲେ। ତାପରେ ଦେଖ, CUV ତ୍ରିଭୁଜ UCV ରେ କଣ ହବ? ରେ କଣ ହବ ନା CUV କୋଣ, CUV କୋଣ ପ୍ଲସ୍ C କୋଣ, CUV କୋଣ, ଏଇ କୋଣ ପ୍ଲସ୍ ଏଇ କୋଣ ପ୍ଲସ୍ CVU କୋଣ, ଏଟା କଣ 180 ଡିଗ୍ରୀ ହବ ତ୍ରିଭୁଜର। ଆଚ୍ଛା, ସି କୋଣଟା କେତେ? 90 ଡିଗ୍ରୀ।
ଏଠି 90 ଡିଗ୍ରୀ, ଯେହେତୁ ଏଇଟା ବର୍ଗଚିତ୍ର, ତାହେଲେ ଇମ୍ପ୍ଲାଇଜ that 90 degree plus, confuse ହେବ, CUV plus 90 degree plus CVU is equal to 180. Implies that CUV plus କୋଣ CVU କୋଣ is equal to 180 minus 90, 90 degree ହେଲା। ତାହେଲେ ଏଇ ଦିଟା କୋଣ ମିଶିକି 90 ଡିଗ୍ରୀ। ଯେହେତୁ CU is equal to CB, ଗୋଟେ ତ୍ରିଭୁଜର ଯଦି ଦୁଇଟି ବାହୁ ସମାନ ହୁଅନ୍ତି, ତା ସମ୍ମୁଖରେ ଥିବା କୋଣ ଦୁଇଟିର ପରିମାଣ ସମାନ ହେବ। ଅର୍ଥାତ୍ ଏଇ ଦୁଇଟି ବାହୁ ସମାନ, ଏଇ ଦୁଇଟି କୋଣ ସମାନ ହେବେ। ହେଲା, implies that CUV is equal to CVU is equal to 90 by 2, 45 degree। କାରଣ କ'ଣ? CU is equal to CV, ଏଟା ମଧ୍ୟବିନ୍ଦୁ ନା, ସେଥିପାଇଁ ଏଟା ରିଜନ। ଆଉ ବର୍ଗଚିତ୍ର ସବୁ ବାହୁ ସମାନ। ତାହେଲେ ଇଏ ହେଇଗଲା 45 ଡିଗ୍ରୀ, ଇଏ ହେଲା 45 ଏକ୍ଜାକ୍ଟଲି। ଇଏ କେତେ ହବ? 45 ହବ। ଏଠି ଲେଖିଦିଅ, ସେହିପରି ପ୍ରମାଣ କରାଯାଇପାରେ କି କରାଯାଇ, ଯେମିତି ଆମେ ପ୍ରମାଣ କଲେ, ପାରେ କି କୋଣ EVW, କୋଣ EVW is equal to 45 degree। ଦିଟା ବାହୁ ସମାନ ଅଛନ୍ତି, ଇଏ 9 ଡିଗ୍ରୀ, ଇଏ 45, 45, 90, 90, 90, 180 ଏକ୍ଜାକ୍ଟଲି। ଇଏ ବି ସେୟା, ସେ ବି ସେୟା। ତାହେଲେ ମାନେ ଦେଖ, କୋଣ CVU, କୋଣ CVU, ଏଇଟା CVU, ଆଉ କୋଣ UVW, କୋଣ UVW। ତାହେଲେ ଏଇ କୋଣ, ବର୍ତ୍ତମାନ କୋଣ EVW, EVW, ହଁ, ଏସବୁ ମିଶିକି 180 ହବ। ଏଟା ହେଲା ସରଳରେଖୀୟ କୋଣ। ସରଳରେଖାର ଗୋଟେ ବିନ୍ଦୁରେ 180 ଡିଗ୍ରୀ କୋଣ ଉତ୍ପନ୍ନ ହୁଏ, ସରଳରେଖୀୟ କୋଣ। ଲେଖିପାରିବ, ସରଳ ରେଖୀୟ କୋଣର ପରିମାଣ ହେଉଛି 180। ତାହେଲେ ବର୍ତ୍ତମାନ ଦେଖ, CVU 45 degree ଲେଖିଦିଅ, 45 ଡିଗ୍ରୀ। UVW ଆମେ ଜାଣିନାହୁଁ, କାଢ଼ିବା। UVW plus EVW plus EVW 45 degree is equal to 180. Therefore UVW କେତେ ହବ? 180 ରୁ 45, 45 ପ୍ଲସ୍ 90 ହବ। ସେପଟେ ଗଲେ ଚିହ୍ନ ଚେଞ୍ଜ ହେଇକି ମାଇନସ୍ ହେଇଯିବ, 90 ଡିଗ୍ରୀ। ତାହେଲେ UVW ଏଇ କୋଣଟା ତମେ ପାଇଗଲ 90 ଡିଗ୍ରୀ। ହେଲା, ସେପରି ଏ କୋଣ ବି ପ୍ରମାଣ କରିହବ 90, ଏକୁ 90, ଆଉ ସବୁ ପ୍ରମାଣ କରୁଥିବ ନା, ଏଟା ଅଧା ଘଣ୍ଟା ପଳେଇଯିବ, ମୋର ପଳେଇବ। ତେଣୁ ଏଠି ମୁଁ ଇରେଜ କରିଦଉଛି। ଏଠି ଖାଲି ଦେଖ, ଖାତା ଲେଖିନବ। ଏଠି ଲେଖିଦଉଛି UVW କୋଣ ସମାନ 90। ଏଇଟା ସେହିପରି ଆମେ ତ ପ୍ରମାଣ କଲେ VWX କୋଣ ଏଇଟା 90 ଡିଗ୍ରୀ। ଆଉ କ'ଣ? WXU, WXU 90 degree ଓ ଏ ବି 90, XUV 90 degree ହେଲା। ତେଣୁ ଦେଖ, ଯଦି ଯୋଉ ତ୍ରିଭୁଜର ଚାରି ବାହୁ ସମାନ ଆଉ ଗୋଟିଏ କୋଣ ଯଦି ଆମେ ପ୍ରମାଣ କରିଦେଇପାରିବା 90 ଡିଗ୍ରୀ, ତାହେଲେ ସେଟା ହେଇଯିବ ଏକ କଣ? ବର୍ଗଚିତ୍ର। ବାସ୍, ଏତିକି ହେଲେ ହେଇଯିବ। ଚାରି ବାହୁ ସମାନ ଆଉ ଗୋଟିଏ କୋଣର ପରିମାଣ ଆଟଲିଷ୍ଟ ଗୋଟିଏ କୋଣ 90 ଡିଗ୍ରୀ ହେଲେ ଅନ୍ୟ ସବୁ କୋଣ ଅଟୋମେଟିକାଲି 90 ଡିଗ୍ରୀ ହେଇଯିବେ। ଯେମିତି ବୁଝିପାରୁଛ? ତାକୁ ପ୍ରମାଣ କରିହବ, ବିଭିନ୍ନ ଉପାୟରେ ପ୍ରମାଣ କରିହବ। ଏଟା 90 ହେଲା, ମୁଁ ବର୍ତ୍ତମାନ ଅନ୍ୟ ଉପାୟରେ ପ୍ରମାଣ କରିପାରିବି ଏହା ସହିତ। ଇଏ 90 ହେଲା, ଏଟା 90 ହେଲା। ଆଉ ଗୋଟେ ଜିନିଷ କ'ଣ ହବ ନା, ଇଏ ଯେହେତୁ 90 90 180, 90 90 ହେଲେ ଇଏ କ'ଣ ହେବେ? ସମାନ୍ତର ହେବେ। ସମାନ୍ତର ଆଉ ଦୈର୍ଘ୍ୟ ସମାନ, ବିପରୀତ ବାହୁ ଗୁଡ଼ିକ ସମାନ୍ତର ଆଉ ସମଦୈର୍ଘ୍ୟ ବିଶିଷ୍ଟ, ବହୁତ ଜିନିଷ ହଉଛି। ତେଣୁ କ'ଣ କହିଲେ? UVWX କି ପ୍ରକାର ଚତୁର୍ଭୁଜ? UVWX ର ଚାରି ବାହୁ ର, ଏଟା ଉତ୍ତରଟା, ମେନ୍ ଉତ୍ତରଟା, ଚାରି ବାହୁର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ, ଅତଏବ UVWX ଏକ ବର୍ଗଚିତ୍ର। UVWX ଏକ ବର୍ଗଚିତ୍ର। ବୁଝିପାରିଲ? ଖାତାରେ ସବୁ ଲେଖିଦିଅ। ତାପରେ ୟାର 7 ର ବିଟା କରିବା। ଦେଖ, ଗୋଟେ ଚିତ୍ର ଦେଇଛି, ବର୍ଗଚିତ୍ର ମଧ୍ୟରେ ଅନ୍ୟ ଏକ ବର୍ଗଚିତ୍ର ଅଙ୍କନ କରିବାର ଅନ୍ୟ ଉପାୟ ଖୋଜ। ଜ୍ୟାମିତିକଟା ଗଲା। ସେଟା ଦେଇଛି କ'ଣ? ତାର ସେକେଣ୍ଡ ପାର୍ଟଟା ଲେଖିଦଉଛି, ଏଟା ତ ତୁମେ ଜାଣିଲ, କରାଗଲା। 7 ଏ ତ ଏ ବି ଲେଖା ହେଇନି, ଆମେ ତାକୁ ଲେଖୁଛୁ ସୁବିଧା ଦୃଷ୍ଟିରୁ। ବି ସେ କହିଲା ବର୍ଗଚିତ୍ର ମଧ୍ୟରେ ଅନ୍ୟ ଏକ ବର୍ଗଚିତ୍ର, ଅନ୍ୟ ଏକ ବର୍ଗଚିତ୍ର ଅଙ୍କନ କରିବାର ଅନ୍ୟ ଉପାୟ ଗୁଡ଼ିକ ଖୋଜ। ଅନ୍ୟ ଉପାୟ ଗୁଡ଼ିକ ଖୋଜ, ଯେପରି ଚିତ୍ରରେ ପ୍ରଦର୍ଶିତ ହେବା ଭଳି ଭିତର ବର୍ଗଚିତ୍ର ର ଶୀର୍ଷବିନ୍ଦୁ ଗୁଡ଼ିକ ବାହାର ବର୍ଗଚିତ୍ରର ବାହୁ ଉପରେ ରହିବ, ପରେ ରହିବ। ହେଲା। ସେ ଗୋଟେ ଦେଇଛି, ବର୍ଗଚିତ୍ର ଦେଇଛି।
ଏଇ ବର୍ଗଚିତ୍ର ଆମେ ଅଙ୍କନ କରିବା। କଣ ବର୍ଗଚିତ୍ର, ତା ଭିତରେ ଗୋଟେ ବର୍ଗଚିତ୍ର ଅଛି। ଏଇଭଳିଆ। ତ ଏଇଭଳିଆ ଗୋଟେ ବର୍ଗଚିତ୍ର ଅଙ୍କନ କରିବା। ଭିତର ବର୍ଗ ଚିତ୍ରଟି ବାହାର ବର୍ଗଚିତ୍ରର ଚିତ୍ର ଯୋଉ ଚାରି ବିନ୍ଦୁ ଅଛି, ଚାରି ଶୀର୍ଷ ବିନ୍ଦୁ ବାହାର ବର୍ଗଚିତ୍ରର ଚାରି ବାହୁକୁ ସ୍ପର୍ଶ କରୁଥିବ, ବାହୁମାନଙ୍କୁ ସ୍ପର୍ଶ କରୁଥିବ। ହେଲା। ଆଚ୍ଛା, ଏଇଟା ଦେଖ, ଏଇଟା ନାଁ ଦେଇଦିଅ। ଏଇ ଆମେ ଏଇଭଳି ଅଙ୍କନ କରିବା, CESA, ଇଏ ହେଲା PSRQ। ଆଚ୍ଛା, ସମାଧାନ। ଆଚ୍ଛା ଦେଖ, PSRQ ବିନ୍ଦୁମାନଙ୍କୁ ବୁଝେଇଦେବି, ବ୍ୟସ୍ତ ହୁଅନି। ବିନ୍ଦୁମାନଙ୍କୁ PSRQ ବିନ୍ଦୁମାନଙ୍କୁ SC, C, ES, S ଉପରେ ଚିହ୍ନଟ କର। ହେଲା, ପି ବିନ୍ଦୁରେ SC ଉପରେ ଅଛି। ଦେଖ, SC ଆଉ କଣ C, S ଟା C ଉପରେ ଅଛି। ସେଭଳି R ଟା ହଉଛି କେତେ କଣ ଉପରେ? ES ଉପରେ। ଓ Q ବିନ୍ଦୁଟା ହଉଛି S ଓ S ଉପରେ, S ଉପରେ S, ES S ଉପରେ ଚିହ୍ନଟ କର। ଚିହ୍ନଟ କଲ, ଚିହ୍ନଟ କର। ଯେପରି କଣ ହବ? ଯେପରିକି CP, ଦେଖ, CP is equal to AQ is equal to AQ is equal to SR is equal to SR। ବୁଝେଇଦେବି, କର। SR is equal to ES is equal to ES ES। ସେ କଣ ଆକ୍ଚୁଆଲି ମଧ୍ୟବିନ୍ଦୁ ନେଇ କରିଥିଲା, ଆମେ ମଧ୍ୟବିନ୍ଦୁ ନବାନି। ଏମିତି ଗୋଟେ ବିନ୍ଦୁ ନବା, ଯେମିତି ଏଇଠି ଗୋଟେ ବିନ୍ଦୁ ନେଲୁ, PC ଯେତିକି AQ ସେତିକି ହବ, SR ସେତିକି ହବ, AC ସେତିକି ହବ। ତା ଦ୍ୱାରା କଣ ହେଇଯିବ ନା PA is equal to QS is equal to RE is equal to CS ହେଇଯିବ। ଯେହେତୁ ଚାରି ବାହୁ ସମାନ, ଯେହେତୁ ଏଟା ବର୍ଗଚିତ୍ର, CASC ଗୋଟେ ବର୍ଗଚିତ୍ର, ସେଇ ଦୃଷ୍ଟିରୁ ଆମେ ସମାନ ସମାନ ଅଂଶ ନେଲେ ବାକି ଅଂଶ ସମାନ ହେବେ, ନାଇଁ? ଏବଂ ଆଉ ଟିକେ ଅଧିକ ଜାଣିବା ପାଇଁ ଲେଖିପାରିବ, ଏବଂ PA is equal to QS is equal to RE is equal to CS। ଗୋଟିଏ କଲେ ହବ, ଆଉ ଯେକୌଣସି ଗୋଟେ ବିନ୍ଦୁ ନେଇଯିବ, ଆଇଦର PA କୁ ସମାନ କରିକି ଏଠି ପୁଣି ଏପଟୁ କର, ଯେମିତି ବା CP କୁ ସମାନ କରିକି ଏଠୁ କରିକି କର। ହେଲା, ବୁଝିପାରିଲ? ତାହେଲେ କଣ ହବ? ଆଚ୍ଛା, ବର୍ତ୍ତମାନ ଏଇଟା ସଇଲା। ପୁଣି ଦେଖ, PQRS ଯୋଉ ଆମେ ପାଇଲେ, ଏଇ ଯୋଉ ତ୍ରିଭୁଜଟି ପାଇଲେ, ତାକୁ ଆମେ ପୁଣି ପ୍ରମାଣିତ କରିପାରିବା କଣ? ଏ ହଉଛି କଣ ଗୋଟେ ବର୍ଗଚିତ୍ର, କାହିଁକିନା ଚାରି ବାହୁ ସମାନ ହେବେ। ତ ଆମକୁ ସେ କଣ କହିଥିଲା? ଯେପରି ଚିତ୍ରରେ ପ୍ରଦର୍ଶିତ ହେବା ଭଳି ଭିତର ବର୍ଗଚିତ୍ର ଶୀର୍ଷବିନ୍ଦୁ ଗୁଡ଼ିକ ବାହାରେ ରହିବେ। ତେଣୁ ସମାନ ଦୂରତା ଆମେ ନେଇଛୁ। ତେଣୁ ଆମେ ତାକୁ ବର୍ତ୍ତମାନ ଆମେ ଲେଖିଦିଅ, ଆମେ ପୂର୍ବ ପରି ଯେମିତି ପୂର୍ବରୁ ପ୍ରମାଣିତ କରିଥିଲେ, ଯେ ପୂର୍ବରୁ ପ୍ରମାଣିତ କରିଥିଲ, ପୂର୍ବ ପରି ପ୍ରମାଣିତ, ଆଉ ପ୍ରମାଣ କରିବା ଦରକାର ନାହିଁ, କରିପାରିବା। ହଁ, ଖାଲି ଅଙ୍କନ କରିବାକୁ କହିଛି। ହଁ, କଣ କହିଲା? ବର୍ଗଚିତ୍ର ମଧ୍ୟରେ ଅନ୍ୟ ଏକ ବର୍ଗଚିତ୍ର ଅଙ୍କନ କରିବାର ଅନ୍ୟ ଉପାୟ ଗୁଡ଼ିକ ଖୋଜ, ଯେପରି ଚିତ୍ରରେ ପ୍ରଦର୍ଶିତ ହେବା ଭଳି ଭିତର ବର୍ଗଚିତ୍ର ଶୀର୍ଷ ବିନ୍ଦୁ ଗୁଡ଼ିକ ବାହାର ବର୍ଗଚିତ୍ର ବାହୁ ଉପରେ ରହିବ। ଅଙ୍କନ କରିବା, ସମାନ ସମାନ ଦୈର୍ଘ୍ୟ ନେଇଛି, ଅସୁବିଧା କିଛି ନାହିଁ। କରି ପୂର୍ବ ପରି ପ୍ରମାଣିତ କରିପାରିବା ଯେ ପ୍ରମାଣିତ ଧର ତମେ ଚାହିଁବ, ସାର୍ କେମିତି ଆପଣ କହୁଛନ୍ତି ପ୍ରମାଣିତ ହବ? ଦେଖ, ଏ 90 ଡିଗ୍ରୀ, ଏ 90 ଡିଗ୍ରୀ। ଏଇ ତ୍ରିଭୁଜ ଦେଖ, CS is equal to PA, CP is equal to AQ। ଏ କୋଣ 90 ଡିଗ୍ରୀ, ବାକ ବାହୁ କୋଣ ବାହୁ ଅନୁସାରେ ସର୍ବସମ ହେଇଗଲା, ଏ ଦିଟା ବାହୁ ସମାନ ହେଇଗଲା। ବୁଝିପାରୁଛ ନା? ଯେହେତୁ ଏଟା ବର୍ଗଚିତ୍ର କୋଉଟା CASC, ପୁଣି ଏଇ ଦିଟା କଣ ସର୍ବସମ ହେଇଯିବେ, ତା ଫଳରେ ଏ ବାହୁ ସହିତ ଏ ବାହୁ ସମାନ ହେବ। ପୁଣି ଏଇ ଦିଟା ସର୍ବସମ ହେଇଯିବେ, କଣ ବା କୋ ବା ବାହୁ କୋଣ ବାହୁ, ଏଇ ଦିଟା ସର୍ବସମ କରିପାରିବ, ତାହେଲେ ଏ ସମାନ ଇଏ ହେଇଗଲା। ତ ଆମେ କଣ କଲୁ? ଚାରି ବାହୁ ସମାନ ହେଇଗଲା, ବୁଝିପାରୁଛ? ସେଇଭଳି ଭାବରେ ଆମେ ଆଉ ଯୋଉ କୋଣ ରହିଲା, କୋଣକୁ ଆମେ ସମାନ ସମାନ ପ୍ରମାଣିତ କରିପାରିବା। କୋଣ ଗୁଡ଼ିକ କେମିତି 90 ଡିଗ୍ରୀ ହେବେ, ତାକୁ ଆମେ ପ୍ରମାଣ କରିବା, ବୁଝିପାରୁଛ? ଏମିତି ଭାବରେ ଆମେ କରିପାରିବା। ତେଣୁ ଗୋଟେ ଆବଶ୍ୟକ ନାହିଁ, ଖାଲି ପ୍ରମାଣ କରିବା ଆବଶ୍ୟକତା ନାହିଁ, ତେଣୁକରି ଆମେ ଏଟା ପ୍ରମାଣ କରିବା ନାହିଁ, ବୁଝିପାରିଲ? କରିବା ପାରିବ ଯେ ଖାଲି ଲେଖିଦିଅ PQRS, PQRS ଏକ ବର୍ଗ ଚିତ୍ର, ଏକ ବର୍ଗ ଚିତ୍ର, ବୁଝିପାରିଲ? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ 8 କରିବା। କ୍ୱେଶ୍ଚନ 8 କରିବା। ତାହେଲେ ଏକୁ ପ୍ରମାଣ କରିବାର କୌଣସି ଆବଶ୍ୟକତା ନାହିଁ, ବୁଝିପାରୁଛ? ତେଣୁ ପ୍ରମାଣ କରିବା ଆବଶ୍ୟକତା ନାହିଁ, ପ୍ରମାଣ କରିବା ନାହିଁ। ହେଲା, ଆମେ କ୍ୱେଶ୍ଚନ 8କୁ ପଳେଇବା। ଯଦି କହିଥା ପ୍ରମାଣ କର, କରିଥାନ୍ତେ, କିନ୍ତୁ ଆବଶ୍ୟକତା ନାହିଁ। କ୍ୱେଶ୍ଚନ 8, ଯଦି ଏକ ଚତୁର୍ଭୁଜର ଚାରୋଟି ବାହୁର ଦୈର୍ଘ୍ୟ ସମାନ ଓ ସମାନ ହୁଏ, ତେବେ ଏହା ଏକ ବର୍ଗଚିତ୍ର ହେବ କି? ଏହା ଏକ ବର୍ଗଚିତ୍ର ହେବ କି? ତ କଣ କଲା? ଏକ ଚତୁର୍ଭୁଜ କହିଛି, ଯେହେତୁ ବର୍ଗଚିତ୍ର ହବ ବୋଲି ଆମେ ପ୍ରମାଣ କରିବା।
ବର୍ଗଚିତ୍ର ଅଙ୍କନ କରିଦେବା। ଚାରି ବାହୁ ସମାନ ଦେଇଛି, ବର୍ଗଚିତ୍ର ଆକୃତି ଅଙ୍କନ କରିଦେବା। ହେଲା, ନାଁ ଦେଇଦେଉଛି ABCD। କର୍ଣ୍ଣ ଅଙ୍କନ କରୁଛି AC। ସମାଧାନ। ଆମକୁ କ'ଣ ଦତ୍ତ ଅଛି? ଦତ୍ତ ଅଛି ଯେ ABCD ଏକ ଚତୁର୍ଭୁଜ, ABCD ଏକ ଚତୁର୍ଭୁଜ ହେଲା, ଏକ ଚତୁର୍ଭୁଜ, ଚାରି ବାହୁ ସମାନ କହିଛି, means AB is equal to BC is equal to CD is equal to AD ଦେଇଛି ଆମକୁ। ଆଉ ଗୋଟିଏ କୋଣ 90 ଡିଗ୍ରୀ କହିଛି, ନାଇଁ କି? ମନେକର ଆମେ ସେଇ କୋଣଟା ନେଲୁ ବି କୋଣ ସମାନ 90 ଡିଗ୍ରୀ ହେଲା। ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସମାନ, ଏ ବାହୁ ସମାନ। ଏଇ ଗୋଟିଏ କୋଣ, ଏଇ କୋଣକୁ ଆମେ 90 ଡିଗ୍ରୀ ନେଲେ, ଯେକୌଣସି କୋଣ 90 ଡିଗ୍ରୀ ନେଇପାରିବ। ହେଲା, ଅଙ୍କନ କ'ଣ? କର୍ଣ୍ଣ ଏସି ଅଙ୍କନ କର, କର୍ଣ୍ଣ ଏସି ଅଙ୍କନ କର। ହେଲା, ବର୍ତ୍ତମାନ ଏକୁ ବର୍ଗଚିତ୍ର ବି ପ୍ରମାଣିତ କରିବା, ଅର୍ଥାତ୍ ଚାରି ବାହୁ ତ ସମାନ ହେଇଛି, ବାକି କୋଣ ଯଦି 90 ଡିଗ୍ରୀ ଲେଖା ହେଇଯାଏ ତାହେଲେ ପକ୍କା ବର୍ଗଚିତ୍ର ବୋଲି ପ୍ରମାଣିତ ହେଇଯିବ। ହେଲା, କିନ୍ତୁ ଏଟା ବର୍ଗଚିତ୍ର, ଆମେ ଖାଲି ପ୍ରମାଣ କରିବା। ଦେଖ, ତ୍ରିଭୁଜ ଏବିସି ରେ କ'ଣ ହବ? BAC କୋଣ ପ୍ଲସ୍ ଏଇ କୋଣ BAC plus ବି କୋଣ ପ୍ଲସ୍ ACB କୋଣ ସମାନ କେତେ? 180 ଡିଗ୍ରୀ। ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ଆଚ୍ଛା, ଇମ୍ପ୍ଲାଇଜ that BAC କୋଣ ଆମେ ଜାଣିନୁ, ପ୍ଲସ୍ ବି କୋଣ 9 ଡିଗ୍ରୀ ପ୍ଲସ୍ ACB କୋଣ ଆମେ ଜାଣିନୁ equal to 180 degree. Implies that BAC କୋଣ ପ୍ଲସ୍ ACB କୋଣ ସମାନ 180 ମାଇନସ୍ 90 ସମାନ 90। ତାମାନେ BAC ଏଇ କୋଣ, ACB ଏଇ କୋଣ ମିଶିକି ହେବ କେତେ? କ'ଣ 9 ଡିଗ୍ରୀ। ଯେହେତୁ AB is equal to BC, ତେଣୁ ଏଇ ଦିଟା କୋଣ ସମାନ ହେବ। ଏଇ ଦିଟା ବାହୁ ସମାନ, ସମାନ ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ ସମାନ। ତାହେଲେ ଆମେ ଲେଖିବା implies that BAC is equal to ACB is 90 divided by 2, 45 degree. Reason କ'ଣ ନା AB is equal to BC। ଦେଖ, AB is equal to BC। ହଁ, ତାହେଲେ ଇଏ ହେଇଗଲା 45 ଡିଗ୍ରୀ, ଇଏ ହେଇଗଲା 45 ଡିଗ୍ରୀ। ସେଭଳି ନେଇଯାଅ, ଅନ୍ୟ ତ୍ରିଭୁଜ ନେଇଯାଅ। ତ୍ରିଭୁଜ ADC ରେ, ଆଚ୍ଛା, ତ୍ରିଭୁଜ ଦେଖ ABC ADC, ABC ADC ଆମେ ତ୍ରିଭୁଜ ABC ଓ ତ୍ରିଭୁଜ ADC, ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ ତ କ'ଣ ଅଛି? AB equal to ବାହୁ ଗୁଡ଼ା ସମାନ ଅଛି, ଲେଖିଦିଅ AB is equal to AD, AB is equal to AD, BC is equal to CD, BC is equal to CD, AC is equal to AC ଲେଖ, CA ଲେଖ, ସାଧାରଣ ବାହୁ AC is equal to AC ଲେଖ ବା CA ଲେଖ, ତା ସାଧାରଣ ବାହୁ। ତାହେଲେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ ADC। କଣ ନା ବା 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 ବାହୁ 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 ବା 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 ସର୍ବସମତା ଅନୁସାରେ। ହଁ, ତାହେଲେ ଆମେ ବର୍ତ୍ତମାନ କଣ କହିପାରିବା? କୋଣ D ସମାନ କୋଣ B is equal to 90 degree ହେଇଗଲା, 90 ହେଲା। ଅନୁରୂପ କୋଣ ସେଭଳି କୋଣ CAD, କୋଣ CAD is equal to କୋଣ CAB is equal to 45। ଇଏ ହେଇଗଲା 45 ଡିଗ୍ରୀ। ଏଭଳି କୋଣ ACD is equal to ACB କୋଣ is equal to 45 degree ହେଇଗଲା, 45 ଡିଗ୍ରୀ। ଭଲ ଦେଖ, ବର୍ତ୍ତମାନ ଆମେ କଣ କରିବା? କୋଣ ଏ କେତେ ହବ? କୋଣ ଏ ଇକ୍ୱାଲ ଟୁ କଣ? BAC କୋଣ ପ୍ଲସ୍ DAC କୋଣ, BAC DAC ସମାନ 45 45 90 ଡିଗ୍ରୀ। ଇଏ ହେଇଗଲା ତୁମର କେତେ? 90 ଡିଗ୍ରୀ। ଏଭଳି କୋଣ ସି କେତେ ହବ? ACB କୋଣ ସମାନ DCA, 45 45, 45 degree plus 45 degree is equal 90। ଏଇଟା ହେଇଗଲା ତୁମର କେତେ? 90 ଡିଗ୍ରୀ। ତାହେଲେ ଖାତା ଲେଖିନ, ମୁଁ ଇରେଜ କରିଦଉଛି, ଆଉ ଜାଗା ନାହିଁ। ଦେଖ, ଚତୁର୍ଭୁଜ ABCD ରେ ଆମେ କଣ ପାଇଲୁ? ଦେଇଥିଲା କଣ? AB is equal to BC is equal to CD is equal to AD। ଆଉ ଗୋଟେ କଣ ଦେଇଥିଲା? 90 ଡିଗ୍ରୀ। ବି କୋଣ 90 ଡିଗ୍ରୀ ଥିଲା, ବି କୋଣ ସହିତ ସି କୋଣ ବି 90 ଡିଗ୍ରୀ ହେଇଗଲା, ଡି କୋଣ 90 ଡିଗ୍ରୀ ହେଲା, ଏ କୋଣ 90 ଡିଗ୍ରୀ ହେଲା, is equal 90। ତାହେଲେ କଣ କହିବା ଆମେ? ଏହା ଏକ ବର୍ଗ ଚିତ୍ର, ପୁରା ଏକଦମ 100% ଦବେଇ କହିବା ନାଇଁ କି? ସବୁ ତ ପ୍ରୁଫ ହେଇଗଲା ନା? ଆଚ୍ଛା, ଆହୁରି ବି ପ୍ରମାଣ କରିବ। ଇଏ 90, ଇଏ 90, ତାହେଲେ ଏଡି ସମାନ୍ତର ବିସି ନାଇଁ କି? ଏଡି ସମାନ୍ତର ବିସି, କାରଣ କଣ? କୋଣ ଏ ଇକ୍ୱାଲ ଟୁ କୋଣ ବି ସମାନ 90 ଲେଖା। ସେଭଳି ସିଡି ସମାନ୍ତର, ସମାନ ତ ଅଲରେଡି ଦେଇଛି ନା, ସମାନ ଅଛି। ସିଡି ସମାନ୍ତର ଏ ବି, କାରଣ କଣ? ଯେକୌଣସି କୋଣ ନେଇଯାଅ, କୋଣ ସି ଇକ୍ୱାଲ କୋଣ ବି ନେଇପାରିବ 90 ଡିଗ୍ରୀ, କୋଣ ସି ଇକ୍ୱାଲ ଟୁ କୋଣ ବି 90 ଡିଗ୍ରୀ। ଏଇଟା ହେଲା କଣ? ସମାନ୍ତର ସରଳରେଖା କେତେବେଳେ ହେବେ? ଏଇ ଛେଦକ ଏଇଟା, ଏଇଟା ସରଳରେଖା ସିଡି ଆଉ ଏ ବି, ବିସି ହେଲା ଛେଦକ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣଦ୍ୱୟର ସମଷ୍ଟି ଯଦି 180 ଡିଗ୍ରୀ ହେଲା, ତାହେଲେ 90 90 180 ହେଲା। ତେଣୁ ସରଳରେଖା ଦ୍ୱୟ ବା ବାହୁଦ୍ୱୟ ସମାନ୍ତର। ସେଇ ଦୃଷ୍ଟିରୁ ଯେହେତୁ 90 ଡିଗ୍ରୀ ହେଇଛି, ସି ଆଉ ବି 90 90 180, ତେଣୁ ସମାନ୍ତର। ସମାନ୍ତର ହେଲେ ବିପରୀତ ବାହୁରେ ସମାନ୍ତର ସମାନ ଆଉ ଚାରି ବାହୁ ସମାନ, ପ୍ରତ୍ୟେକ କୋଣ 90 ଡିଗ୍ରୀ। ତେଣୁକରି ଆମେ ଲେଖିଦେବା ABCD ଏକ ବର୍ଗ ଚିତ୍ର। ଆଚ୍ଛା, ବୁଝିପାରିଲ? ତେବେ ଏତିକିରୁ ସଫିସିଏଣ୍ଟ ଥିଲା। ଗୋଟେ ଚତୁର୍ଭୁଜର ଚାରୋଟି ବାହୁର ଦୈର୍ଘ୍ୟ ସମାନ ହୁଏ। ଯଦି ଏକ ଚତୁର୍ଭୁଜର ଗୋଟିଏ କୋଣର ପରିମାଣ, ଏଟା ଛାଡ଼ି ଦେଇଛି ବୋଧେ, ଚାରୋଟି ବାହୁର ଦୈର୍ଘ୍ୟ ସମାନ ଓ ଗୋଟିଏ ଏଟା ଦତ୍ତ ଥିଲା ବୋଲି କହିଥିଲି ତମକୁ, ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହୁଏ ହେଲା। ଏଟା 90 ଡିଗ୍ରୀ ଦତ୍ତ ଅଛି ବୋଲି କହିଥିଲି, ଆଉ ଲେଖି ନାହିଁ କ୍ୱେଶ୍ଚନରେ। କ୍ୱେଶ୍ଚନ ତମ ପାଖରେ ବହି ଅଛି, ଜାଣିପାରିବ। ତାହେଲେ 90, ଗୋଟେ ଚତୁର୍ଭୁଜର ଚାରି ବାହୁ ସମାନ ଆଉ ଗୋଟେ କୋଣ 90 ଡିଗ୍ରୀ, ଆଖି ବୁଜି କହିବାଟା ଭରସା, ଆଉ ଚିନ୍ତା କରିବା ଦରକାର ନାହିଁ।
ବୁଝିପାରୁଛ? ବାକି ସବୁ କ୍ରାଇଟେରିଆ ଆମର ଚିତ୍ରର ଫୁଲଫିଲ୍ ହେଇଯିବ। ହଉ, ଆଜି ପିଲାମାନେ ମୁଁ 8 ପର୍ଯ୍ୟନ୍ତ ପଢ଼େଇଲି, ଆଉ ରହିଲା ତିନିଟା କ୍ୱେଶ୍ଚେନ୍। ନେକ୍ସଟ ଭିଡ଼ିଓ ଦେଖିବା ପାଇବ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।